ରାୟଗଡ଼ା ଜିଲ୍ଲାରେ ବିଜେଡିର ସଙ୍ଗଠନ ବାଲିଘର ପରି ଭାଙ୍ଗିବାରେ ଲାଗିଛି। ଲାଗୁଛି ଯେମିତି 2024 ସାଧାରଣ ନିର୍ବାଚନ ଦଳ ହାରିବା ପରେ ସବୁକିଛି ହରାଇ ଦେଇଛି। ନା ଆକ୍ଟିଭ ଅଛନ୍ତି ନେତା, ନା କର୍ମୀଙ୍କ ଭିତରେ ସେଭଳି ମନୋବଳ ଅଛି। ରାଜ୍ୟ ନୁହେଁ, ପ୍ରତିଟି ଜିଲ୍ଲାରେ ବିଜେଡିର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ରାୟଗଡ଼ା ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ପାର୍ଟିକୁ ଯେଉଁ ଭାସ୍କର ରାଓ ଦିନେ ବଳ ଯୋଗାଉଥିଲେ, ସେ ଦଳ ଛାଡ଼ିଦେବା ପରେ ଯଦିଓ କିଛି ବରିଷ୍ଠ ନେତା ନେତୃତ୍ୱ ନେଉଛନ୍ତି, ହେଲେ ଶକ୍ତି ପାଇଲା ଭଳି କାହିଁ ଦେଖାଯାଉନାହିଁ। ଏ ସ୍ଥିତି ଦେଖି କିଛି କର୍ମୀଙ୍କ ଭିତରେ ଆଲୋଚନା ହେଲାଣି ଯେ କରିବେ ତ କରିବେ କ'ଣ? ଡିସେମ୍ବର 26ରେ ସରିଛି ବିଜେଡିର ପ୍ରତିଷ୍ଠା ଦିବସ। ପୂର୍ବତନ ମନ୍ତ୍ରୀ ତଥା ରାୟଗଡ଼ା ଜିଲ୍ଲା ସଭାପତି ଭାବରେ ଜଗନ୍ନାଥ ସାରକାଙ୍କ ଏହା ଥିଲା ପ୍ରଥମ ବଡ଼ କାର୍ଯ୍ୟକ୍ରମ। ଏହି ଦିନ ବସଷ୍ଟାଣ୍ଡରେ ନା ଢୋଲ ବାଜିଲା ନା ଡିଜେ। ନେତା ଓ କର୍ମୀଙ୍କ ମନରେ ସେଭଳି ଆନନ୍ଦ ବି ନଥିଲା। ଦିବସ ପାଳନ ନାଁରେ କାମ ଚଳାଇଦେବା ଭଳି କାର୍ଯ୍ୟକ୍ରମ ହୋଇଥିଲା। ଯେଉଁ ଶୋଭାଯାତ୍ରା ହେଲା ସମ୍ପୂର୍ଣ୍ଣ ଶକ୍ତିହୀନ। ରାୟଗଡ଼ାରେ ବିଜେଡି ଦୋହଲି ଗଲା ଭଳି ଲାଗିଲା। ବିଜେଡି ନିର୍ବାଚନ ହାରିବାର ମାତ୍ର ଦେଢ଼ ବର୍ଷ ହୋଇଛି। ଜିଲ୍ଲାରେ ଦଳ ସମସ୍ତ ବିଧାନସଭା ଆସନରେ ପରାଜିତ। ବିଜେଡିଠାରୁ ସମସ୍ତ ସିଟ୍ କଂଗ୍ରେସ ଛଡ଼ାଇ ଆଣିଛି। ନବୀନଙ୍କ ବିଜେଡିର ଆଉ ରାୟଗଡ଼ାବାସୀ ବିଶ୍ୱାସକୁ ନେଉନାହାନ୍ତି। ଆଉ ଏହି ସମୟରେ ଜିଲ୍ଲାର ସଭାପତି ଅଛନ୍ତି ଜଗନ୍ନାଥ ସାରକା। ତାଙ୍କୁ ସମର୍ଥନ କରୁଛନ୍ତି ଅନୁସୟା ମାଝୀ, କିଶୋର ପଣ୍ଡା, ଧବଳେଶ୍ୱର ନାଇଡୁ ଭଳି ଆଗଧାଡ଼ିର ନେତା। ହେଲେ ଏମାନଙ୍କ ଗୋଟି ଚାଳନା କେତେ ସକ୍ଷମ ହେବ? କଂଗ୍ରେସ ଓ ବିଜେପି ପ୍ରତି ଲୋକଙ୍କ ଯେଉଁ ଭଲ ପାଇବା ବଢ଼ୁଛି, ତାହା କ'ଣ ବିଜେଡି ଜିଲ୍ଲା ସଭାପତି ନିଜ ଆଡ଼କୁ ଆଣିପାରିବେ? ଦୁର୍ବଳ ବିଜେଡିର କାର୍ଯ୍ୟକ୍ରମକୁ ନେଇ ନେତା ଏବଂ ବିଭିନ୍ନ କର୍ମୀ ଦଳ ପରିବର୍ତ୍ତନ କରିବେ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ଭିତରେ ଜଗନ୍ନାଥ ସାରକାଙ୍କ ଭାଗ୍ୟ ଭବିଷ୍ୟତ ଦୋଛକିରେ କହିଲେ ଚଳେ। ଏକଦା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ପଡ଼ିଲେ ଜଗନ୍ନାଥ ସାରକାଙ୍କ ନାଁ ପ୍ରଥମେ ଆସୁଥିଲା। ଜଗନ୍ନାଥଙ୍କ ନାଁ ନେଇ ନବୀନ ପଟ୍ଟନାୟକ ସେ ସମୟରେ ତାଙ୍କ ମନ୍ତ୍ରିମଣ୍ଡଳ ଆରମ୍ଭ କରୁଥିବା କଥା ସମସ୍ତେ ଦେଖିଛନ୍ତି। ଏବେ କିନ୍ତୁ ସବୁ ଭିନ୍ନ। ଆଗାମୀ ସମୟରେ ଦଳରେ ନେତା ରହୁଛନ୍ତି ନା ଅନ୍ୟ ଦଳମୁହାଁ ହେଉଛନ୍ତି, ତା ଉପରେ ନଜର।